ଅନୁରାଗ ଟାଇମ୍ସର ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଅଯୋଧ୍ୟାରେ ଥିବା ନାଗେଶ୍ୱରନାଥ ମନ୍ଦିର ସମ୍ବନ୍ଧରେ ଜାଣିବା। ରାମ ଜନ୍ମଭୂମି ଅଯୋଧ୍ୟା ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଭଗବାନ ରାମଙ୍କ ଜନ୍ମଭୂମିରେ ଏପରି ଅନେକ ଗୁପ୍ତ ଦିବ୍ୟସ୍ଥାନ ଅଛି, ଯାହା ବହୁତ କମ୍ ଲୋକ ଜାଣନ୍ତି। ସେହି ଦିବ୍ୟସ୍ଥାନ ମଧ୍ୟରୁ ନାଗେଶ୍ୱରନାଥ ମନ୍ଦିର ଅନ୍ୟତମ। ନାଗେଶ୍ୱରନାଥ ମନ୍ଦିର ତ୍ରେତୟା ଯୁଗର ବୋଲି ପୌରାଣିକ ତଥ୍ୟ ମିଳେ। ଧାର୍ମିକ ମାନ୍ୟତା ଅନୁସାରେ ଏହି ମନ୍ଦିର ରାମଙ୍କ ପୁଅ କୁଶ ନିର୍ମାଣ କରିଥିବାରୁ ବିଶ୍ୱାସ କରାଯାଏ। ଏକଦା କୁଶ ନଦୀରେ ସ୍ନାନ କରୁଥିବା ସମୟରେ ତାଙ୍କର ବାହୁଟି ପାଣିରେ ପଡ଼ିଗଲା। ସେ ବ୍ୟତିବ୍ୟସ୍ତ ହୋଇ ଖୋଜିଲେ, କିନ୍ତୁ ସେ ବିଫଳ ହେଲେ। ନିରାଶ ହୋଇ ନଦୀ ପାର୍ଶ୍ୱରେ ବସିଲେ। ପାଣିରେ ପଡ଼ିଯାଇଥିବା ବାହୁଟିକୁ ଏକ ନାଗକନ୍ୟା ପାଇଲେ। ସେ ନିରାଶ ହୋଇ ବସିଥିବା କୁଶଙ୍କୁ ଦେଲେ। ନାଗକନ୍ୟା ଭଗବାନ ଶିବଙ୍କର ପରମ ଭକ୍ତ ଥିଲେ। ତାଙ୍କର ଏପରି ଶ୍ରଦ୍ଧା ଦେଖି କୁଶ ଏକ ମନ୍ଦିର ନିର୍ମାଣ କଲେ ଏବଂ ମନ୍ଦିର ନାମ ନାଗେଶ୍ୱରନାଥ ଦେଲେ। ନାଗେଶ୍ୱରନାଥ ମନ୍ଦିର ବାସ୍ତୁଶିଳ୍ପୀ ଓ ପ୍ରାଚୀନ ଭାରତୀୟ ସ୍ଥାପତ୍ୟ କଳା ଅତ୍ୟନ୍ତ ମନୋରମ। ମନ୍ଦିର ଗର୍ଭଗୃହରେ ଶିବଲିଙ୍ଗ ସ୍ଥାପନ କରାଯାଇଛି। ଏହି ଶିବଲିଙ୍ଗର ଦର୍ଶନ ନିମନ୍ତେ ଦୂର ଦୂରାନ୍ତରୁ ଭକ୍ତମାନେ ନିୟମିତ ଆସନ୍ତି। ମହାଶିବରାତ୍ରି ଓ ନାଗପଞ୍ଚମୀରେ ଏଠାରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହୁଏ। ଏହି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନାକୁ ଦେଖିବା ପାଇଁ ଶିବ ଭକ୍ତଙ୍କର ପ୍ରବଳ ଭିଡ଼ ହୁଏ। ସରୟୂ ନଦୀ ତଟରେ ଅବସ୍ଥିତ ଏହି ମନ୍ଦିର ପ୍ରାକୃତିକ ସୁନ୍ଦରତା ଓ ଶାନ୍ତିର ବାତାବରଣ ସୃଷ୍ଟି କରିଥିବାରୁ ଏହାର ଗୁରୁତ୍ୱ ଆହୁରି ବଢ଼ିଥାଏ। ରିପୋର୍ଟ, ଅନୁରାଗ ଟାଇମ୍ସ।